ଦୈବ ସହିଲାନି ସୁଖ। ଶରୀର ସୁସ୍ଥ ଥିଲା, ହସ ଖୁସିର ସଂସାର ଥିଲା। ଦିନ ମଜୁରିଆ ମନୋଜ ତରାଇ ସକାଳୁ ଉଠି କାମକୁ ଯାଏ। ଯାହା 2 ଟଙ୍କା ଆଣେ, ସେଥିରେ ପରିବାରର ଗୁଜୁରାଣ ମେଣ୍ଟାଏ। ହେଲେ ଆଜି ସେ ଅସହାୟ। ନିଜେ ରୋଜଗାରକ୍ଷମ ଲୋକ ଯଦି ରୋଗଶଯ୍ୟାରେ ଘରେ ପଡ଼ି ରହେ, ତେବେ ପରିବାର ଚଳିବ କେମିତି? ନା ଅଛି ନିଜର ଜମିବାଡ଼ି, ନା ରହିବାକୁ ଘର ଖଣ୍ଡେ। ଏମିତି ବି ସରକାରଙ୍କ ତରଫରୁ ରାସନ କାର୍ଡ଼ ଖଣ୍ଡେ ମଧ୍ୟ ପାଇପାରୁନାହାନ୍ତି। ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଆଇନରେ ମଧ୍ୟ ସେ ସ୍ଥାନ ପାଇପାରୁନାହାନ୍ତି। ମୋ କୁଡ଼ିଆ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର ଯୋଜନା, ଏ ତ କେବଳ ଧନୀ ଲୋକମାନଙ୍କ ପାଇଁ, ଯେଉଁମାନେ କୁଜିନେତା, ପ୍ରଶାସନିକ ଅଧିକାରୀମାନଙ୍କୁ ଲାଞ୍ଚ ନ ଦେଇପାରିବେ, ସେମାନଙ୍କ ପାଇଁ ଏସବୁ ସାତ ସପନ। ଆଉ ରହିଲା ଭୂମିହୀନଙ୍କ ପାଇଁ ବସୁନ୍ଧରା ଯୋଜନା, ସେ କଥା କହିଲେ ନ ଚଳେ। ହଁ ଆଜ୍ଞା, ମୁଁ କୌଣସି ଗପର କାହାଣୀ କହୁନି। ଆମେ କହୁଛୁ ରାଜନଗର ବ୍ଲକର ଭିତରଗଡ଼ ଗ୍ରାମ ପଞ୍ଚାୟତର ମନୋଜ ତରାଇଙ୍କ କଥା, ଯିଏ ଦିନେ ରାଜମିସ୍ତ୍ରୀ ହୋଇ ଲୋକଙ୍କର ଘର ତୋଳୁଥିଲେ, ଆଜି ସେ ରହିବା ପାଇଁ ଘର ଖଣ୍ଡେ ପାଉନାହାନ୍ତି। 2 ବର୍ଷ ହେଲା ପାରାଲିସିସ୍ ରୋଗରେ ପୀଡ଼ିତ। କାମ କରି ଟଙ୍କା ରୋଜଗାର କରିବାକୁ ସେ ଆଉ ସକ୍ଷମ ନୁହନ୍ତି। ପାଞ୍ଚ ପ୍ରାଣୀର କୁଟୁମ୍ବ, ଏ ବୋଝ ଏବେ ସ୍ତ୍ରୀ ମିନତୀଙ୍କ ଉପରେ। ଆଉ ଓଢ଼ଣୀ ଦେଇ ଘର କଣେ ତ ବସି ହେବନି। ସ୍ୱାମୀଙ୍କର ଚିକିତ୍ସା ପାଇଁ ଟଙ୍କା ଦରକାର, ଏଣେ ପିଲାମାନଙ୍କ ମୁହଁରେ ଆହାର। ବାଧ୍ୟ ହୋଇ ମିନତୀଙ୍କୁ ଓହ୍ଲାଇବାକୁ ପଡ଼ିଲା ଗାଁ ଗଣ୍ଡାରେ ବୁଲି ଭିକ ମାଗିବାକୁ। କ'ଣ ଆଉ କରିଥାନ୍ତେ ସେ? ଏବେ ଘର ଖଣ୍ଡେ ନଥିବାରୁ ପରିବାର ସହିତ ଚାନ୍ଦି ବାଉଁଶ ମୂଳ ପଞ୍ଚାୟତର ଥିବା ଭଙ୍ଗା ଖଦି ବୋର୍ଡ଼ ଘରେ ଆଶ୍ରୟ ନେଇଛନ୍ତି। ମିନତୀ ଜଣେ ଅପାଠୁଆ ଗାଉଁଲି ସ୍ତ୍ରୀ ଲୋକ, ଯିଏକି ଜାଣିନାହାନ୍ତି କେଉଁ ସହାୟତା ପାଇଁ କାହା ପାଖକୁ ଯିବାକୁ ପଡ଼ିବ। ହେଲେ ସ୍ଥାନୀୟ ନେତାମାନେ କୁଆଡ଼େ ଗଲେ ସେମାନେ? ସେମାନେ ଯଦି ଲୋକଙ୍କର ସୁବିଧା ଅସୁବିଧା ସମୟରେ ସେମାନେ ପାଖରେ ନ ପହଞ୍ଚିବେ, ସେମାନଙ୍କ ସୁବିଧା ସେମାନଙ୍କୁ ଯୋଗାଇ ନଦେବେ, ତାହେଲେ ସେମାନେ କ'ଣ କେବଳ ଭୋଟ ସମୟରେ ଆସନ୍ତି? ତେବେ ଆସନ୍ତୁ ଶୁଣିବା ସେଇ ମିନତୀ ତରାଇଙ୍କ ମୁହଁରୁ ସେ କ'ଣ କହୁଛନ୍ତି।
ପଞ୍ଚାୟତ ଆମ ଗାଁ, ନା ମିନତୀ ତରାଇ। ମୁଁ ଖଦି ବୋର୍ଡ଼ରେ ରହୁଛି, ଚାନ୍ଦି ବାଉଁଶ ମୂଳ।
କ'ଣ ଆପଣଙ୍କ ଅସୁବିଧା?
ମୋ ସ୍ୱାମୀଙ୍କ ରାଜମିସ୍ତ୍ରୀ କାମ କରୁଥିଲେ। ରାଜମିସ୍ତ୍ରୀ କାମ ଆଉ କରିପାରୁନାହାନ୍ତିନି, ଘରେ ବଇଛନ୍ତି। ଆଉ ଭିକିଆ ମାଗିକିନି ଆଉ ପିଲାଙ୍କୁ 5 ଜଣ ପରିବାରକୁ ପୋଷୁଛି। ଆଉ ମୋର ଘର ଦୁଆର ନାହିଁ, ଜମିବାଡ଼ି କିଛି ନାହିଁ। ଆଉ ଏମିତି ମୁଁ ହଇରାଣ ହେଉଛି। ଆଉ ମୋତେ ଟିକେ ସାହାଯ୍ୟ ଟିକେ କରିବ। ମୁଁ କେଉଁଠିକି ଟିକେ ଯାଇପାରୁନି, ପଇସା ପତ୍ର ଟିକେ ନାହିଁ ପାଖରେ। ଆଉ ମୁଁ ଖାଲି ଭୋଟ ଖଣ୍ଡେ ଖଣ୍ଡେ ଦେଉଛି ଆଉ ରହିଛି ଭଙ୍ଗା ଘରେ। ଆଉ ଭୋଟ ଭିତରଗଡ଼ ପଞ୍ଚାୟତରେ ଦେଉଛି।
ଏଇ ଯେଉଁ ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ରାସନ କାର୍ଡ଼ ହଉ କିମ୍ବା
ନା, ମୋତେ କିଛି ମିଳୁନି।
କେବେ ଜଣେଇଛନ୍ତି ପ୍ରଶାସନ?
ନା, ମୁଁ ଜଣେଇ ନାହିଁ କି କିଛି ମୋତେ ମିଳୁନି।
ପ୍ରଶାସନକୁ ବର୍ତ୍ତମାନ କ'ଣ କହିବାକୁ ଚାହିଁବେ?
ଆଉ ମୁଁ ଏମିତି ପିଲାଙ୍କୁ ମାଗିକିନି ଦେଉଛି ଖାଇବାକୁ। ଆଉ
ସେ ସବୁବେଳେ ଭିକ ମାଗି ସେ ଚଳୁଛି। ତା ସ୍ୱାମୀ ବି ଭିନ୍ନକ୍ଷମ, ତାର କିଛି ନାହିଁ, ଆଖି ଦେଖାଯାଉନି। ସେ ଗୋଟେ ଜାଗା ତିନି ଝିଅ, ବଡ଼ ପୁଅ ତାର ପୁଅଟି ଯାଇକି ବାରିମୂଳରେ ଅଛି। ବହୁତ ଦୁଃଖ କଷ୍ଟରେ ଚଳୁଛି, ଭିକ ମାଗିକି ଚଳୁଛି, ନହେଲେ ଭିକ ମାଗିଲେ ଖାଉଛି। ହଁ, କିଛି ସାହାଯ୍ୟ କଲେ ସେ ଚଳିବ ଟିକେ, ବଞ୍ଚିବ କେମିତି। ଆଉ
ଲୋକଟା ସବୁଦିନ ଭିକ ମାଗିବାକୁ ଆସେ, ଆମେ ତାକୁ ଦେଉ। ଆଉ ତାକୁ ତମେମାନେ ଟିକେ ତାଙ୍କୁ କହିଲେ ଟିକେ ସାହାଯ୍ୟ ତାଙ୍କୁ ମିଳିଲେ ଘର ବଖରା ଖଣ୍ଡ ସେ ଗରିବଟା ସୁଧୁରି ଯାଆନ୍ତା।
ମୋ ନାଁ ଜୟରାମ ରାଉଳ, ମୁଁ ଶିକ୍ଷକତା କରେ। ଏଇ ଚାନ୍ଦିବଂଶ ପଞ୍ଚାୟତରେ ଆମର ଘର ଜରିମୂଳ। ଆଉ ଆମ ସ୍କୁଲ ନାଁ ଲକ୍ଷ୍ମୀନାରାୟଣ ସଂସ୍କୃତ ବିଦ୍ୟାଳୟ, ମହିଳା ପଣ୍ଡିତ ଅଛି।
ସାର୍, ଏଇ ଯେଉଁ ଚାନ୍ଦି ବଂଶମୂଳ ଖଦିଗଡ଼ରେ ଯେଉଁ ମହିଳା ଆସି ରହିଛନ୍ତି, ସାର୍ କ'ଣ କହିବେ?
ସେ ସ୍ତ୍ରୀ ଲୋକଟି ନା ମିନତୀ ତରାଇ। ତାଙ୍କ ଘର ପ୍ରକୃତ ଭିତରଗଡ଼ ତାର, କିନ୍ତୁ ତାର ଶାଶୁଘରଟା କେଉଁଠି ଅବଶ୍ୟ ମୁଁ ଜାଣିନି। କିନ୍ତୁ ତା ସ୍ୱାମୀ ଦୀର୍ଘ ମୁଁ ଦେଖିଛି 10-15 ବର୍ଷ ପୂର୍ବରୁ ସେ ବି ଆମ ଏଇ ଜରିମୂଳରେ ଭଡ଼ା ନେଇ ଘରେ ରହୁଥିଲେ। ସେ ରାଜମିସ୍ତ୍ରୀ କାମ କରେ। ସମୟାନୁକ୍ରମେ ତାକୁ ପାରାଲିସିସ୍ ଆଟାକ୍ କଲା, ଯେଉଁଥିପାଇଁ ସେ ଆଉ କିଛି କାମଦାମ କରିପାରିଲାନି। ତେଣୁ ତାର ଦୁଇଟି, ଗୋଟିଏ ପୁଅ ଆଉ ତିନି ଝିଅ, ସେମାନେ ମଧ୍ୟ ପାଠ ପଢ଼ନ୍ତି। ଏ ଜରିମୂଳରେ ବି ପଢ଼ୁଛନ୍ତି। ଏବେ ବି ଷ୍ଟାଣ୍ଡିଂ ସାବିତ୍ରୀ ଦେବୀ ଗାର୍ଲସ ହାଇସ୍କୁଲରେ ଗୋଟେ ଝିଅ ପାଠ ପଢ଼ୁଛି।
ଆଉ ଗୋଟେ ପ୍ରାଇମେରୀରେ ବୋଧହୁଏ ପାଠ ପଢ଼ୁଛି। କିନ୍ତୁ ପରିସ୍ଥିତିର ଚାପରେ ପଡ଼ି ସେ ସ୍ତ୍ରୀ ଲୋକଟି ମୁଁ ଏବେ ଦେଖୁଛି ପ୍ରାୟତଃ ଭିକ୍ଷାବୃତ୍ତି କଲେଣି ଏବଂ ସେ ପିଲାମାନେ ମଧ୍ୟ ଖାଦ୍ୟ ଅଭାବରୁ ବହୁତ ଅସୁବିଧାରେ ଅଛନ୍ତି। ସେ ଏବେ କେଉଁଠି ଆଉ ଘର ଦ୍ୱାର ନ ପାଇ କି ତା ଭଡ଼ା ପଇସା ଦେଲା ଭଳି ସମ୍ବଳ ବି ନାହିଁ। ତେଣୁ ଯେଉଁଥିପାଇଁ କି ଗୋଟେ ମାନେ ଅପନ୍ତରା ଘର ଅବସ୍ଥାରେ ପଡ଼ିଥିଲା ଆପଣଙ୍କ ଯେଉଁ ଖଦି ବୋର୍ଡ଼, ସେଇଠି ସେମାନେ ଆଶ୍ରୟ ନେଉଛନ୍ତି, ଯେଉଁଟାକି ଆଜବେଷ୍ଟ ବି ଫାଟି ଯାଇଛି ଆଉ ରହିବା ପାଇଁ ସେମିତି କବାଟ ଝରକା ବି ନାହିଁ। ସେଥିରେ ପାଲ ଟାଙ୍ଗି ସେମାନେ ସେଇ ଘରେ ରହୁଛନ୍ତି।
ସେଭଳି ଦୁଃଖ ଦରିଦ୍ରକୁ ସରକାରଙ୍କ ତରଫରୁ ସାହାଯ୍ୟ କରିବାର ଆବଶ୍ୟକତା
ନିହାତି ଆବଶ୍ୟକତା ଅଛି। ଏଭଳି ଲୋକ ଯଦି ସାହାଯ୍ୟ ନ ପାଇବ, କାହାକୁ ସାହାଯ୍ୟ ଦିଆଯାଇପାରିବ? ତେଣୁ ନିଶ୍ଚିନ୍ତ ଆମେ ଅନୁରୋଧ କରିବୁ ପ୍ରଶାସନକୁ ଯେ ଏଇଭଳି ଗୋଟେ ଗରିବ ଲୋକକୁ ନିହାତି ସାହାଯ୍ୟ ସହଯୋଗ କରିବା ଦରକାର ଏବଂ ତାକୁ ମିନିମମ୍ ବାସସ୍ଥାନ ଖଣ୍ଡେ ଏବଂ ଖାଇବା ପାଇଁ ଅନ୍ନର ଯୋଗାଡ଼ କରିବା ମଧ୍ୟ ଦରକାର ତାକୁ କିଛି।
ପ୍ରଶାସନକୁ ଆପଣ କ'ଣ କହିବାକୁ ଚାହିଁବେ?